ଭଲ କରି ଦେଖନ୍ତୁ ବାବୁଙ୍କ ବଦନ। ଇଏ ସେହି କରିତ୍କର୍ମା କନିଷ୍ଠ ଯନ୍ତ୍ରୀ ସୁନୀଲ କୁମାର ପାଢ଼ୀ, ଯିଏ କାମ କରନ୍ତି ଭୁବନେଶ୍ୱର ଗ୍ରାମ୍ୟ ଜଳ ଯୋଗାଣ ବିଭାଗରେ। ହେଲେ ଲୋକଙ୍କୁ ସେବା ଯୋଗାଉଥିଲେ କମ୍ ଆଉ ନିଜର ସାମ୍ରାଜ୍ୟ ଗଢୁଥିଲେ ବେଶୀ। ଖଣ୍ଡଗିରିର ଜାଗମରାରେ ଠିଆ କରିଥିଲେ କଳା ସମ୍ପତ୍ତିର ଏଇ ବିରାଟ କୋଠା ପାଢ଼ୀସ୍ ଭିଲା। ସକାଳୁ ସକାଳୁ ସୁନୀଲଙ୍କ ସାମ୍ରାଜ୍ୟ ଉପରେ ରେଡ୍ ମାରିଥିଲା ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 5ଟି ସ୍ଥାନରେ ଚଢ଼ାଉ କରିଥିଲା ଭିଜିଲାନ୍ସର 16 ଜଣିଆ ଟିମ୍। ରେଡ୍ ଦେଖି ଛାନିଆ ହୋଇଯାଇଥିଲେ ସୁନୀଲ। ଚତୁରତାର ସହ ଫିଲ୍ମ ଷ୍ଟାଇଲରେ ଛାତରୁ ଡେଇଁ ପଡ଼ୋଶୀଙ୍କ ଘରେ ଲୁଚି ରହିଥିଲେ। ପରେ ସୁନୀଲଙ୍କୁ କାବୁ କରିବା ସହ ତନ୍ନ ତନ୍ନ କରି ତଲାସି କରିଛି ଭିଜିଲାନ୍ସ।
ପଠାଯାଅ ଅଲମ୍ପିକ କି ଆଜ୍ଞା।
ଯୋଉ ଡିଆଁ ଦେଖିଲେ?
ହଁ, ମୋ ଡିଆଁ ଛାଡ଼ିଗଲା, ମୋ ଘର ଡିଆଁ ଛାଡ଼ିଗଲା ନା ଅଲମ୍ପିକ।
ଜଣେ ଆଜ୍ଞା ଭଦ୍ରଲୋକ କାହିଁ?
ସେ ଭଦ୍ର ଚୋର ପରା, ଭଦ୍ରଲୋକ କୋଉଠି? ଏ ଚୋର ସିଏ, ନିଆଁ ଗିଳିଛି ଅଙ୍ଗାର ହଗିବ।
ରେଡ୍ ବେଳେ ଭିଜିଲାନ୍ସ ପାଇଛି ସୁନୀଲଙ୍କ ପୁଳାପୁଳା ସମ୍ପତ୍ତି। ଜାଗମରାରେ 1 କୋଟି 10 ଲକ୍ଷ ଟଙ୍କାର 3 ମହଲା କୋଠା, ଗୋଟିଏ ମାର୍କେଟ କମ୍ପ୍ଲେକ୍ସ ସହ ନଗଦ 3,40,000 ଟଙ୍କା ଠାବ ହୋଇଛି। ବିଭିନ୍ନ ବ୍ୟାଙ୍କରେ ସୁନୀଲଙ୍କର 17ଟି ଆକାଉଣ୍ଟ ରହିଥିବା ଜଣାପଡ଼ିଛି। ଗୋଟିଏ ଚାରିଚକିଆ ଗାଡ଼ି ଏବଂ 4ଟି ଦୁଇଚକିଆ ଗାଡ଼ି ଜବତ ହୋଇଛି। ବୀମା, ପୋଷ୍ଟାଲ, ଅନ୍ୟାନ୍ୟ ଜମାରାଶି ସହ ପ୍ଲଟର ମଧ୍ୟ ଛାନଭିନ ଚାଲିଛି। ଅନ୍ୟପଟେ ସୁନୀଲର ଆଲିଶାନ ଲାଇଫଷ୍ଟାଇଲ ଦେଖି କାବା ହୋଇଯାଇଛି ଭିଜିଲାନ୍ସ। ଘରକୁ ଦାମୀ ଇଣ୍ଟେରିୟରରେ ସଜାଇଥିଲେ ସୁନୀଲ। ପଲଙ୍କଠୁ ଆରମ୍ଭ କରି ବିଭିନ୍ନ ମୂର୍ତ୍ତି ଏବଂ ଅନ୍ୟାନ୍ୟ ଆସବାବପତ୍ର ଆଖି ଲାଖିଗଲା ଭଳି। ଗଞ୍ଜାମ ଜିଲ୍ଲା ଆସିକାରେ ଥିବା ମାର୍କେଟ କମ୍ପ୍ଲେକ୍ସ, ପୈତୃକ ବାସଭବନ, ଭଞ୍ଜନଗରରେ ଥିବା ତାଙ୍କ ସମ୍ପର୍କୀୟଙ୍କ ଘରେ ବି ରେଡ୍ କରିଛି ଭିଜିଲାନ୍ସ। 5 ଜଣିଆ ଟିମ୍ କଳା ସମ୍ପତ୍ତିର ଖୋଳତାଡ଼ କରିଛି। ହେଲେ ଚୋର ମୁହଁ ଟାଣ ଭଳି ସବୁକିଛି ଠିକ୍ଠାକ୍ ଥିବା କହିଛନ୍ତି ଜେଇ।
କିଛି ନାହିଁ, ମୁଁ ଡେଇଁ କାହିଁ ଯିବି? ମୁଁ ଛାତ ଉପରେ ଥିଲି, ମୁଁ ଏବେ ଘରକୁ ଆସିକି ନିଜେ ସାରାଣ। କିଛି ଇମ୍ପୋର୍ଟାଣ୍ଟ ଜିନିଷ ନାହିଁ, ଗୋଟେ ବି ଚାଲୁନାହାନ୍ତି, ଗୋଟିଏ କୋଟି କିଛି ନାହିଁ। ଆପଣ ଚାଲନ୍ତୁ ଦେଖିବେ, ସବୁ ଅ ଟୁ ଜେଡ୍ ଡକ୍ୟୁମେଣ୍ଟ ଅଛି। ଡବଲ ଷ୍ଟୋରେଜ ଆଜ୍ଞା। ସେଇଟା ମୁଁ ରିସେଲ୍ ବିଲ୍ଡିଂଟା କିଣିଥିଲି ଲୋନ୍ରେ 65 ଲାକ୍ସରେ। ଚାଲୁନାହାନ୍ତି, ମୁଁ ସହଜ 100% କରିବାର। କେମିତି ଜାଣିବି ଘରେ ରେଟ୍ ପଡ଼ିଛି ବୋଲି? କେମିତି? ନା ନା, ମୁଁ କାହାକୁ ଦେଖିନି, ପଚାରୁନାହାନ୍ତି।
କେତେ ବର୍ଷ ହେଲା ଚାକିରି କରିଥିଲେ ସୁନୀଲ? ଚାକିରି କାଳରେ ଏତେ ଟଙ୍କା ଠୁଳ କଲେ କେମିତି? କଣ ଥିଲା ତାଙ୍କ ଇନକମ୍ ସୋର୍ସ? କଳା ଉପାୟରେ କଳାଧନର ସାମ୍ରାଜ୍ୟ ଠିଆ କରୁଥିଲେ କି କନିଷ୍ଠ ଯନ୍ତ୍ରୀ? ଇଏ ସବୁର କାରଣ ଖୋଜୁଛି ଭିଜିଲାନ୍ସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ଷୀରୋଦଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।